ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ସକାଳ ଜଳଖିଆରେ ବନେଇବାକୁ ଯାଉଛି ପପିତା ସନ୍ତୁଳା। ଏଇ ଦେଖନ୍ତୁ, ପପିତା ସନ୍ତୁଳା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି ଆଉ ତା ଦେହରେ ଟିକେ ହଳଦୀ ଟିକେ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ତାପରେ ମୁଁ ଏଠି ପପିତା ମାନେ ଫାଳେ ପପିତାଟା କାଟିଛି ଏଇଟା ମୁଁ ହେଲା। ଏଥିରେ ଗୋଟେ ଆଳୁ ପକାଇଛି, ଗୋଟେ ଟମାଟର ଦେଇଛି। ଆଳୁ, ପପିତା, ଟମାଟରକୁ ସିଝେଇ ଦେବା। ସବୁଦିନ ମସଲା ତରକାରୀ କଲାବେଳକୁ ଟିକେ ରାଗି ଯାଉଛନ୍ତି ଆମ ଶ୍ୱଶୁର, କହୁଛନ୍ତି ସିଝା ସନ୍ତୁଳା କର। ତେଣୁକରି ମୁଁ ଆଜି ପପିତା ସନ୍ତୁଳା କରିବି ବୋଲି ମନେ ମନେ ଭାବିଛି। ମୁଁ କହିଲି ସନ୍ତୁଳା କରିବା, ଟିକେ ଦର୍ଶକଙ୍କ ସହିତ ବି ସେୟାର କରିବା। ସନ୍ତୁଳାଟା ଦେହ ପାଇଁ ବହୁତ ଭଲ, ପପିତା ତ ବହୁତ ଭଲ ଦେହ ପାଇଁ। ଏବେ ଆମେ ଏଇଟା ଘୋଡ଼େଇ ଦେବା। ଦେଖିବା ସିଝିଛି କି ନାହିଁ, ଚେକ୍ କରିବା। ଟମାଟର ବି ପକାଇ ଦେଇଛି, ଦେଖନ୍ତୁ, ଆହୁରି ଟିକେ ସିଝିବ। ପପିତା, ଆଳୁ, ଟମାଟର, ହଳଦୀ, ଲୁଣ ପକାଇକିରି ସିଝେଇ ଦେବା। ତାପରେ ଆମେ ତାକୁ ବଘାରି ଦେବା। ସନ୍ତୁଳାଟା ସବୁଠୁ ଇଜି, ମାନେ ସନ୍ତୁଳାଟା ଖାଇବାକୁ ଦେହ ପାଇଁ ବି ଭଲ, ବେଶୀ ତେଲ ମସଲା ନାହିଁ ଆଉ ରାନ୍ଧିବାଟା ବି ବହୁତ ସହଜ। ଦେଖନ୍ତୁ, ଏବେ ପୁରା ପପିତା, ଟମାଟର, ଆଳୁ ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବଘାରିବା। ବଘାରିବା ପାଇଁ କିଛି ନାହିଁ, ଖାଲି ରସୁଣ, କଞ୍ଚା ଲଙ୍କା ଆଉ ଯଦି ଆପଣମାନେ ଫୁଟଣ ପକାଇବେ, ମୁଁ କିନ୍ତୁ ଜିରା ପକାଇବି। ଫୁଟଣଟା ପସନ୍ଦ କରୁନାହାନ୍ତି, ମେଥି ଥାଏ ତ ଗୋଟେ ଗୋଟେ ପିତା ଲାଗେ, ସେଥିପାଇଁ ବାପା ଟିକେ କହନ୍ତି ନାହିଁ, ଜିରା ଟିକେ ଖାଲି ପକାଇବ। ଏଇଥିରେ ଆମେ ଉଜାଡ଼ି ଦେବା ପପିତାଟାକୁ। ଏଇ ଦେଖନ୍ତୁ, ଏଇଥିରେ ମୁଁ ରସୁଣଟା ରଖିଛି, ଏଟାକୁ ଛେଚିଦେବା। କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି। ଏ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଏଠି ପକାଇଦେଲି। ତାକୁ ଟିକେ ଫଟେଇ ଦେବା, ନହେଲେ ତେଲ ପକାଇଲେ ସେଟା ଫାଟିଲେ ଉପରେ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଅଳ୍ପ ଟିକେ ତେଲ ଦେବେ, ସନ୍ତୁଳାରେ ବେଶୀ ତେଲ ବି ଦରକାର ପଡ଼େନି, ଅଳ୍ପ ଟିକେ ତେଲ ଦେବେ ହେଲା। ତେଲଟା ତାତିଗଲେ ଆମେ ଟିକେ ସେଥିରେ ଗୋଟା ଜିରା ପକାଇବା। ଫୁଟିଗଲା ଜିରା। ଏବେ ଆମେ ଯେଉଁ ରସୁଣ ଛେଚିକି ମୁଁ ରଖିଛି, ଦେଖନ୍ତୁ, ପକାଇଦେବା।
ଏବେ ସେଇ ପପିତା ସିଝାକୁ ଆମେ ଏଇଥିରେ ଢାଳିଦେବା। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର। ଏବେ ଲାଷ୍ଟରେ ଟିକେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ବେଶୀ ପକାଇବାନି, କାହିଁକିନା କଞ୍ଚା ଲଙ୍କା ପକାଇଛନ୍ତି ନା, ରାଗ ହେଇଯିବ। ସେଥିପାଇଁ ଯେତିକି ରାଗଟା ଆପଣଙ୍କୁ ଦରକାର ହେଲେ ଅଳ୍ପ ଟିକେ ପକାଇବେ ଗୋଳେଇକି। ବାସ୍, ରେଡ଼ି ଆମର ଏବେ ପପିତା ସନ୍ତୁଳା ରେଡ଼ି ହେଇଗଲା। ତ ରୁଟି ସାଙ୍ଗରେ ଖାଇବେ, ବହୁତ ଭଲ, ଦେହ ପାଇଁ ଭଲ, ପେଟ ପାଇଁ ବି ଭଲ ହେଲା। ଏହିପରି ଭାବରେ ଆପଣମାନେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।